ଇହାଦେ ଆମର୍ ସାଙ୍ଗେ ଅଛନ୍ ପ୍ରଭୁ ଶ୍ରୀକୃଷ୍ଣଙ୍କର ମା ଯଶୋଦା ଆଉ ତାଙ୍କର ବାପା ନନ୍ଦରାଜା। ଆପଣମାନେ ଜାନିଛନ୍, ପ୍ରଭୁ ଗୋପପୁର ଛାଡ଼ିକିନା ମଥୁରା ନିକେ ଗଲେନ, ତାଙ୍କୁ ଅକ୍ରୁର ମଥୁରା ନେଇକିନା ଯାଇଛନ୍। ତ ଆସୁ, ଗୋଟେ ପୁଅ ଯେତେବେଲେ ତାଙ୍କର ମାନୁ ଦୂରକେ ଯାସି, ସେ ମାର୍ କଥା କେନ୍ତା ସି, ଆମେ ସିଧାସଳଖ ମା ଯଶୋଦାରେ ଅଭିନୟ କରୁଥିବା ମ୍ୟାମ୍ ସାଙ୍ଗେ କଥା ଲାଗ୍ମା, ମା ଯଶୋଦାଙ୍କର ସାଙ୍ଗେ କଥା ଲାଗ୍ମା ଆଉ ପଛିକିନା ବୁଝମା କି ଆଜି ଦୃଶ୍ୟ କେନ୍ତା ଥିଲା। ତ ମା, କାଣା କହିବେ, ଗୋଟେ ପୁଅ ଯେତେବେଲେ ମାର୍ କୋଲ୍ନୁ ଯାଏସି ଆଉ ଆପଣ 4 ଦିନ ଲାଗି ଯେନ୍ ଯାଇଛନ୍ ପ୍ରଭୁ ଶ୍ରୀକୃଷ୍ଣ ଧନୁଯାତ୍ରା ଦେଖବାର୍ ଲାଗି, ତ ଆପଣଙ୍କୁ କାଣା କହିକିନା ଯାଇଛନ୍? ଆପଣ ଦେଖାଉଥିଲୁ କି ମା ତାଙ୍କୁ ଅଟକଉଥିଲେ, ତ କେନ୍ତା ଗୋଟେ ପୁଅଟେ ମାଙ୍କର କଥା ନାଇଁ ମାନିଲେ ସେ ଯାଇଛନ୍, ସେ ଉପରେ କାଣା କହିବେ?
ପହଲା କଥା, ଯେତେବେଳେ ମୋର୍ ଛୁଆ ଆସ୍ଲା ଆଉ କହେଲା କି ମା, ଧନୁଯାତ୍ରା ଦେଖି ଯିମି ବୋଲିକରି, ବୋଲେ ସେତେବେଳେ ମୁଇଁ ତାକେ ବୁଝାଲି, ନାଇଁ ରେ ବାବା, ତୁଇ ନାଇଁ ଯା, ତୁଇ ତ ତୋର୍ ନିଜର୍ ଛାଇକେ ଦେଖିଲେ ଡରି ଯାଏସୁ, ଘର୍ ଅନ୍ଧାର ହେଇଥିବା ବେଲେ ମା ମା ବୋଲିକିରି ଡରିକିରି ମା ବୋଲିକିରି ଡାକସୁ, ଆର୍ ତୁଇ ଫେର୍ ମଥୁରା ନଗରୀକେ ଯିବୁ, ସେ କଂସ ନିକେ, ସେନୁ ଫେର୍ ହାତୀ ଘୋଡ଼ା କେତେ କାଣା, ବଡ଼୍ ସହର ଏ, ଆମର୍ ଗୋପପୁର ବାଗି ସାନ୍ ନୁହେଁ ସେ, ହେଥିର୍ଲାଗି ତୁଇ ନାଇଁ ଯା ରେ ବାପା ବୋଲିକିରି ତାକେ ବୁଝାଲି ଯେ ମୋର୍ କଥା ସେ ନାଇଁ ବୁଝଲା, ହଟ କଲା, ଜିଦ୍ ଧରଲା।
ଆପଣଙ୍କୁ ଲାଗୁଛେ ଗୋଟେ ଯେତେବେଲେ ପୁଅଟେ ଗୋଟେ ମାର୍ କୋଲ୍ନୁ ଛାଡ଼ିକିନା ଯାଉଛେ, ମାକେ ଛାଡ଼ିକିନା ଯାଉଛେ 4 ଦିନ ଲାଗି, ତ ସେ ସମୟର ସିନ୍ଟା କେନ୍ତା ଥିଲା? ଆପଣ କେନ୍ତା କେନା ବୁଝେଇଥିଲେ ତାଙ୍କୁ?
ମୁଇଁ ତାକେ ବହୁତଟେ ବୁଝାଲି, ବହୁତ କଥା ମାନେ କହେଲି, ହେଲେ ବି ସେ ମୋର୍ ଛୁଆଟା ମୋର୍ କଥା ନାଇଁ ମାନଲା ଆଉ ସେ ପଳେଇଗଲା। ମା ବାପାର ହୃଦୟଟା କେନ୍ତା ଲାଗ୍ସି ଯେ ନିଜର୍ ଛୁଆ, ନିଜର୍ ସାନ୍ ଛୁଆ, ଯାହାକେ ଏତେ କଷ୍ଟ ସହିକିରି ନିଜେ ଉଦା କପଡ଼ା ପିନ୍ଧିକିରି ତାକେ ସୁଖାନୁ ଶୁଏଇକରି ଆମେ ଯେନ୍ କଷ୍ଟ ସହି ଯାହା ବି ଆମେ କରିଛୁଁ ଛୁଆର୍ ଲାଗି, ଯଦି ସେ ଛୁଆଟା ଯଦି ନାଇଁ ବୁଝବା ଆଉ ସେ ହଟ୍ କର୍ବା, ଜିଦ୍ କର୍ବା, ପଲେଇ ଯିବା ବେଲେ ନିଜର୍ ମା ନୁ ଛୁଆଟା ଯେତେବେଳେ ଅଲଗା ହେଇଯିବା, ସେ ତାର୍ ଯେନ୍ କଷ୍ଟ ଲାଗ୍ସି, ସେହି କଷ୍ଟ ମତେ ବି ହଉଛେ। ଆଉ ମୁଇଁ ଆଶା କରୁଛେଁ ସେ କଷ୍ଟ ସେ ଦ୍ୱାପର ଯୁଗର ସେଇ ମା ଯଶୋଦାଙ୍କୁ ବି ହେଇଥିବା, କାହେଲେ କି ମୁଇଁ ଇଟା ଅଭିନୟ ନାଇଁ କରି, ଇଟା ପ୍ରଭୁଙ୍କର ଇଚ୍ଛା ଥିଲା।
ନିହାତି ଭାବେ ଆପଣମାନେ ଶୁଣୁଥିଲେ କି କେନ୍ତା ଗୋଟେ ମା କହୁଥିଲେ, ଯେତେବେଳେ ତାଙ୍କର ପୁଅଟେ ଛାଡ଼ିକିନା ପଳାସି, ତ ତାଙ୍କର ବାପା ଅଛନ୍ ଯେ ପ୍ରଭୁ ଶ୍ରୀକୃଷ୍ଣଙ୍କର ବାପାରେ ଅଭିନୟ କରୁଥିଲେ। ଆସୁନ୍, ନନ୍ଦରାଜା ସାଙ୍ଗେ ଆମେ କଥା ଲାଗ୍ମା ଆଉ ପଚେକିନା ବୁଝମା କି ଆଜି ଯେତେବେଳେ ତାଙ୍କର ପୁଅ ସ୍ୱୟଂ ରାଜାଙ୍କର କଥା ନାଇଁ ମାନିଲା ତାଙ୍କର ପୁଅ, ତ ଆଜ୍ଞା କାଣା କହିବେ, ଆଜି ପ୍ରଭୁ ଶ୍ରୀକୃଷ୍ଣ ଯାଇଛନ୍ ମଥୁରାକେ ଧନୁଯାତ୍ରା ଦେଖବାର୍ ଲାଗି, ତ ସେ ସମୟର ସିନ୍ଟା କେନ୍ତା ଥିଲା?
ଯେତେ ପ୍ରକାରେ ବୁଝେଇ କହିଲେ ବି ମୋର କାହ୍ନୁ ନାଇଁ ମାନଲା କଥା। ବୋଧ ଏଇଟା ବିଧିର ବିଧାତାର ବିଧାନ। ସେ ତ ନଟକୁଟିଆ ହଟ କରୁଥିଲା ବାକି ସମୟରେ, କିନ୍ତୁ ଏ ଯେନ୍ ପ୍ରକାର ହଟ କଲା ଆର୍ 4 ଦିନ ଲାଗି ଚାଲିଗଲା, ସେ 4 ଦିନଟା ବୋଧେ ଆସ୍ବା କି ସେଟା କିଛି ଠିକ୍ ନୁହେଁ। ତେଣୁ ମୁଇଁ ପୁତ୍ର ବିରହରେ ଜଲୁଛି ବା ମୋର୍ ପୁଅ ନାଇନ, ମୋର୍ ପୁଅ ଚାଲିଗଲା ବୋଲି ମୋତେ ମୋର୍ ଛାତି ଫାଟି ଯାଉଛେ। କିନ୍ତୁ କେନ୍ସି ପିତା କେ ଏପରି କଷ୍ଟ ଭଗବାନ ନାଇଁ ଦିଅନ୍। ଯେହେତୁ ମାଆର ଆଖିରୁ ସାଙ୍ଗେ ସାଙ୍ଗେ ଲୁହ ଝରେ, କିନ୍ତୁ ପିତାର ଛାତିରେ ବା ପିତାର ଯେନ୍ କଷ୍ଟ ହୁଏ, ନିଜ କଷ୍ଟକେ ସେ ସହିକିରି ଆଗକେ ଦେଖି ମୁଇଁ ରାଜା ନିଜର କଷ୍ଟକେ ମନକେ ଦବେଇକିରି ବାକି ପ୍ରଜାକୁ ଯେନ୍ତା ଶାସନ କରେ, ସେନ୍ କିସିମରେ ଆଜି ମୁଇଁ ହେଇଥିଲା। ଆର୍ ମୋର୍ ଏଇ ଗୋପପୁରଟା ସଭେ କାନ୍ଦୁଥିଲେ, କାହାରି କିଛି ଅସ୍ତବ୍ୟସ୍ତ ହେଇଥିଲେ, କାହାରି କୌଣସି ପ୍ରକାର ତାଙ୍କର ଶରୀରରେ ଜୀବନ ଅଛି କି ଜଣା ନାଇଁ ପଡ଼ୁଥାଇ। ସେ ଦୃଶ୍ୟଟା ଯେନ୍ ଅଭିନୀତ ହେଇଥିଲା, ଏନୁ ମୁଁ ଯଥାସମ୍ଭବ ରାଜାର କର୍ତ୍ତବ୍ୟ କରିଥିଲି ଏବଂ ବାରଣ କରିଥିଲି ଅକ୍ରୁରକେ, କିନ୍ତୁ ଅକ୍ରୁର ନାଇଁ ମାନଲା ଏବଂ ଭାଇ ହେଇକରି ମୋର ଅଣ୍ଟି ଛୁରୀ ଚଟି କାଟି, ମୋର ତଣ୍ଟି କାଟିକିରି ମୋର ପୁଅମାନଙ୍କୁ ନେଇଗଲା। ବହୁତ ଏଇଟା ସେ ବିଧିର ବିଧାନ। ତେଣୁ ସେଇ ପ୍ରଭୁଙ୍କ ନିର୍ଦ୍ଦେଶରେ ଏସବୁ ଘଟିছে ବୋଲି ଭାବୁଛେଁ ଏବଂ ନିବେଦନ କରୁଛେଁ ପ୍ରଭୁକୁ ଯେ ଏହିପରି ଯେ ପ୍ରତିବର୍ଷ ଏଇ ଯାତ୍ରା ଆଜି ସିନା ଚାଲିଗଲା, ମୋ ପରେ ମୋ ଅନ୍ତରରେ ସେଇ କୃଷ୍ଣ ଥାନ୍ତୁ, ମୋ ଘରରେ ସେଇ କୃଷ୍ଣ ଥାନ୍ତୁ, ହେଲା ସଦାସର୍ବଦା ମଧ୍ୟ ସେଇ କୃଷ୍ଣମୟ ମୋ ଘର ହେଇଥାଉ। ଆଜି ଏହି ଯାତ୍ରା ଅଭିନୟରେ କାରଣ ଗୋପପୁର ସିନା ଅନ୍ଧାର ହେଇଗଲା, କିନ୍ତୁ ସେ ମୁଁ ଅନୁରୋଧ କରୁଛି ବା ନିବେଦନ କରୁଛି ସେ ପ୍ରଭୁଙ୍କୁ ଯେ ମୋ ହୃଦୟରେ କୃଷ୍ଣ ମୋତେ ଏବଂ ମୋ ଘରକୁ ପ୍ରତିବର୍ଷ ଏହିପରି ଆସି ମୋତେ ତାଙ୍କ ସେବା କରିବା ସୁଯୋଗ ଦିଅନ୍ତୁ ଏବଂ ଅନ୍ତିମ ସମୟରେ, ଶେଷ ସମୟରେ ତାଙ୍କ ଶ୍ରୀଚରଣ ତଳରେ ମୋତେ ସ୍ଥାନ ଦିଅନ୍ତୁ। ଏତିକି ତାଙ୍କଠାରେ ମୋର ନିବେଦନ।
ନିହାତି ଭାବେ ଆପଣମାନେ ଶୁଣୁଥିଲେ ଗୋଟେ ମା ବାପାଙ୍କର କଥା, ଯେତେବେଳେ ତାଙ୍କର ଛୋଟ ଛୁଆ ତାଙ୍କୁ ଛାଡ଼ିକିନା 4 ଦିନ ଲାଗି ଧନୁଯାତ୍ରା ଦେଖି ଯାଇଛନ୍, ଆଉ ସେ ନାଇଁ ଜାନିକି ସେଇଟା ଧନୁଯାତ୍ରା ନାଇଁ, ସେଇଟା ହେଉଛି କପଟ ଯାତ୍ରା। ତ ଗୋଟେ ମା ବାପାଙ୍କର କଥା ଶୁଣିଲେ କେନ୍ତା ଆଜି ଗୋପପୁର ପ୍ରଭୁ ଶ୍ରୀକୃଷ୍ଣ ଓ ପ୍ରଭୁ ବଳରାମକୁ କେନ୍ତା ଝୁରୁଥିଲେ, ସେ ସମୟରେ ଆପଣମାନେ ଦୁରୁଷ ଦେଖୁଥିଲେ। ଗୋପପୁରର ଯେନ୍ ବାସିନ୍ଦା ରହିଛନ୍, ସେମାନେ ବି ଆଜି ପ୍ରଭୁ ଶ୍ରୀକୃଷ୍ଣଙ୍କୁ ବିଦାୟ ଦେଇଥିଲେ। ତ ଆଜି ଆସୁନ୍ ତାଙ୍କ ସାଙ୍ଗେ କଥା ଲାଗ୍ମା, ପଚାମା ସେ ସମୟର ଦୁରୁଷ କେନ୍ତା ଥିଲା, ଯେତେବେଳେ ପ୍ରଭୁ ଶ୍ରୀକୃଷ୍ଣ ଇ ଜାଗାରେ ଲୀଲା ଖେଲା କରୁଥିଲେ, କିନ୍ତୁ ଇହାଦେ 4 ଦିନ ଧରିକରି ଧନୁଯାତ୍ରା ଦେଖି ଯାଉଛେଁ ବୋଲିକିନା ଯାଇଛନ୍। ତ ଗୋପପୁରେ କେନ୍ତା ରହିଛେ ହାଲଚାଲ ଆଜ୍ଞାଙ୍କୁ ପଚାମା। ଆଜ୍ଞା ଜୁହାର, ସବୁନୁ ପହଲା ଆମର ଚ୍ୟାନେଲ୍କେ ସ୍ୱାଗତ। ଆଜ୍ଞା, କାଣା କହିବେ, ଆଜି ପ୍ରଭୁ ଶ୍ରୀକୃଷ୍ଣ 4 ଦିନ ଲାଗି ଯାଇଛନ୍ ଧନୁଯାତ୍ରା ଦେଖବାର୍ ଲାଗି ଆଉ ଗୋପପୁର ଛାଡ଼ିକିନା ମଥୁରା ନିକେ ଯାଇଛନ୍, ତ ସେ ସମୟର ଦୁରୁଷ କେନ୍ତା ଥିଲା, କାଣା କହିବେ ସେ ଉପରେ?
ଆଜି ହୃଦୟ ବିଦାରକ ଦୃଶ୍ୟ ଥିଲା। ଭଗବାନ ଶ୍ରୀକୃଷ୍ଣ କୂଟ ଯାତ୍ରା କରିଛି କଂସ, ସେ ଭଗବାନ ଶ୍ରୀକୃଷ୍ଣ ସେଥିରେ ଅକ୍ରୁରଙ୍କୁ ପ୍ରେରଣ କରିଛି କଂସ ଏବଂ ଯାଇଛନ୍ତି ମଥୁରା। ଏହି ମଥୁରା ଯିବା ଦୃଶ୍ୟ ଅତି ହୃଦୟ ବିଦାରକ। ମା ଯଶୋଦା ଯେତେ କାନ୍ଦି କାନ୍ଦି ବୁଝେଇଲେ ମଧ୍ୟ ବୁଝିପାରିଲେ ନାହିଁ। ଭଗବାନ ଶ୍ରୀକୃଷ୍ଣ ତାଙ୍କ ଲୀଳାରେ ଲୀଳା ଦେଖାଇ ସେ ଚାଲିଗଲେ ସେଇ ମଥୁରା ନଗରୀକୁ। ସେଥିପାଇଁ ଶୁଭୁ ନାହିଁ ଆଉ ସେ ଯମୁନାର କୁଲୁକୁଲୁ ନାଦ, ଶୁଭୁ ନାହିଁ ଆଉ ସେ ବଂଶୀ ସ୍ୱନ। ଆମେ ଅତ୍ୟନ୍ତ ମର୍ମାହତ ହୋଇ ଆମେ ସ୍ତବ୍ଧ ହୋଇଯାଇଛୁ ଆଜି।
ନିହାତି ଭାବେ ଦେଖୁନ୍ ଆଜ୍ଞା ଯେନ୍ତା କହୁଛନ୍ କି ଗୋପପୁର ଶୂନ ପଡ଼ିଛେ, ଯଦି କହମା ସେ ବଇଁଶୀ ସୁର ବି ନାଇଁ ଶୁଭାର କି ସେ ଯମୁନାର କଲକଲ ପାନି ବି କିଛି ନାଇଁ ଶୁଭାର। ଯେତେବେଲେ ପ୍ରଭୁ ଶ୍ରୀକୃଷ୍ଣ ଆଜି ଗୋପପୁର ଛାଡ଼ିକରି ମଥୁରା ନିକେ ଯାଇଛନ୍, ସତେ ଯେନ୍ତା ଗୋପପୁରଟା ପୁରା ଶୂନ ପଡ଼ିଯାଇଛି।